ଦଶରଥପୁର ବ୍ଲକ ଅଧୀନସ୍ଥ ଅହିୟାସ ସ୍ଥିତ ପଞ୍ଚପଡ଼ା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ସମ୍ପାଦକ ସୁବ୍ରତ କୁମାର ସାମଲଙ୍କ ତତ୍ତ୍ୱାବଧାନ ତଥା ବିଦ୍ୟାଳୟର ପ୍ରଧାନ ଗୁରୁମା ମନ୍ଦାକିନୀ ରାଉତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଓ ସାବିତ୍ରୀ ସେଠୀ, ସମ୍ମାନିତ ଅତିଥି ଭାବେ ଖଣ୍ଡରା ପିଏସ୍ ମେମ୍ବର ରମାକାନ୍ତ ସେଠୀ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ କ୍ରୀଡ଼ାର ଉପକାରିତା ଉପରେ ପିଲାମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ଶାନ୍ତନୁ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ନାୟକ, ଶିକ୍ଷୟିତ୍ରୀ ସ୍ମିତା ପଣ୍ଡା, ହରପ୍ରିୟା ତ୍ରିପାଠୀ, ତାଞ୍ଜିମା ଖାତୁନ, ଦୀପ୍ତିମୟୀ ମଲ୍ଲିକ, ସୋନାଲିକା ଦାସ ଓ ପ୍ରଜ୍ଞା ପରମିତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଆମ ବିଦ୍ୟାଳୟର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ବହୁତ ସଚେତନତା, ସେମାନଙ୍କର ଯେଉଁ ଚିନ୍ତାଧାରା, ଆଜି ଗାର୍ଡ଼ିଆନମାନଙ୍କ ପାଇଁ ଏ ସ୍କୁଲ, ସେମାନଙ୍କର ଯେଉଁ ବିଶ୍ୱାସ ଭରସା ଅଛି ଶିଶୁ ମନ୍ଦିର ଅହିୟାସ ଉପରେ, ଯେଉଁଥିପାଇଁ ଆମେ ଆଜି 15 ବର୍ଷ ହେଲା, ପାଖାପାଖି 15 ବର୍ଷ ହେଲା ବିଭିନ୍ନ ଛାତ୍ରଛାତ୍ରୀ ଆମେ ପିଲାଙ୍କୁ ବାହାରୁ ବାହାର କରିଛୁ। ନବୋଦୟ ହେଲା, ଆଦର୍ଶ ହେଲା, ମେଧାବୃତ୍ତି ହେଲା ଏବଂ ଏ ସ୍କୁଲଟି ଆମର 2012 ମସିହାରେ ଆଜି ପର୍ଯ୍ୟନ୍ତ ସରକାର ସ୍ୱୀକୃତି ପ୍ରାପ୍ତ ପାଇଯାଇଛି। ଏ ସବୁ ପାଇଁ ଧନ୍ୟବାଦ ଦେବି ଆମର ଅଭିଭାବକମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ଆଉ ବ୍ଲକର ସବୁ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି।
ସ୍କୁଲ ଆମର ବହୁତ ଭଲ। ଯାହା ହଉ, ଏଇଠି ଗୋଟେ ଗାଁରେ ବି ହେଇକି ଆମ ଛୁଆ ଏ ସ୍କୁଲରେ ପଢ଼ୁଛନ୍ତି। ଆମେ ବହୁତ ଗୁରୁମା ମାନେ, ଗୁରୁଜୀମାନେ, ସେମାନେ ବହୁତ ଯେଉଁ ଲାଗିଛନ୍ତି ଛୁଆଙ୍କ ପଛରେ। ଆମେ ବହୁତ ଖୁସି, ଆମ ଛୁଆ ସ୍କୁଲରେ ପଢ଼ୁଛି, ଆମକୁ କିଛି ଶିଖୁଛି, ଉନ୍ନତି ବି ତାର କିଛି ହେଉଛି। ସେଥିଲାଗି ଆମେ ସ୍କୁଲ ଗୁରୁମାଙ୍କୁ ବହୁତ ଧନ୍ୟବାଦ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.